ପ୍ଲାନ୍ ଥିଲା ଗରିବ ଲୋକଙ୍କୁ ଧର୍ମାନ୍ତରୀକରଣ, ହେଲେ ସବୁକିଛି ଭଣ୍ଡୁର ହୋଇଗଲା। ଗୋଟିଏ ଅଭିଯୋଗ ପୁରା କାର୍ଯ୍ୟକ୍ରମକୁ ବନ୍ଦ କରିଦେଲା। କୋଣାର୍କ ଚନ୍ଦ୍ରଭାଗା ନିକଟରେ ଅନୁଷ୍ଠିତ ହେବାକୁ ଥିଲା 3 ଦିନିଆ ଜିସସ୍ ସୁରକ୍ଷା ସଭା, ଯାହାକୁ ବାତିଲ କରିବାକୁ ଜିଲ୍ଲା ପ୍ରଶାସନ ଦେଲା ନିର୍ଦ୍ଦେଶ। କାରଣ ଅଭିଯୋଗ ଥିଲା, ଏଠାରେ ଜିସସ୍ ସୁରକ୍ଷା ସଭା ନାଁରେ ନୋଳିଆ ସାହିର କିଛି ଗରିବ ମହିଳାଙ୍କୁ ଓ ଛୋଟ ଛୋଟ ପିଲାଙ୍କୁ କରାଯିବ ଧର୍ମାନ୍ତରୀକରଣ। ଏନେଇ ଜାତୀୟ ମାନବାଧିକାର କମିଶନକୁ ଚିଠି ଲେଖିଥିଲେ ନୋଳିଆ ସାହିର କିଛି ବାସିନ୍ଦା।
ପ୍ରାୟ ଲୋକ ଏଇଠି ଖ୍ରୀଷ୍ଟିଆନ୍ସ ମାନେ ଅଛନ୍ତି ଆଜ୍ଞା। ଆମେ ହିନ୍ଦୁ ଧର୍ମରେ ଆମ ଲୋକ ଯେଉଁମାନେ ଜାଣିନାହାନ୍ତି, ସେମାନେ କନଭର୍ଟ କରିବାକୁ ଏ ପ୍ରୋଗ୍ରାମଟା କରୁଛନ୍ତି। ବାହାରୁ କାକିନାଡ଼ରୁ ଆସିଛି ଆଜ୍ଞା, ଆନ୍ଧ୍ରପ୍ରଦେଶରୁ। ସେମାନେ ଆମ ଲୋକମାନେ କିଛି ଜାଣିନାହାନ୍ତି, ଆମ ଧର୍ମ ବିଷୟରେ କିଛି ଜାଣିନାହାନ୍ତି। ସେମାନେ ଆସିଛି ଆମ ମାଇଣ୍ଡ ଡାଇଭର୍ଟ କରିବାକୁ, ଏମାନେ କନଭର୍ଟ କରିବାକୁ ଚାହୁଁଛନ୍ତି।
ଆଉ ସେମାନଙ୍କ ଅଭିଯୋଗ ପାଇବା ପରେ ଉପଜିଲ୍ଲାପାଳ ରାଜକିଶୋର ଜେନା ସେହି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ସେ କହିଥିଲେ, ଅଭିଯୋଗ ଅନୁଯାୟୀ ତଦନ୍ତ କରାଯାଉଛି, ରିପୋର୍ଟ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ବେଶୀ ଗରିବ ଲୋକ ସେମାନେ ଆଗେ ପଇସା ତାକୁ ହେଲ୍ପିଂ କରିବେ ଆଜ୍ଞା। ପୋଷ୍ଟର ମାରିଛନ୍ତି ଆଜ୍ଞା, ଘରେ ଘରେ ପୋଷ୍ଟର ମାରିଛନ୍ତି। ପୋଷ୍ଟର ମାରିକି ଆମେ ଖ୍ରୀଷ୍ଟିଆନ ମାନେ ଏତେ ପପୁଲାର ଲୋକମାନେ ଆସନ୍ତୁ, ଏମିତି କନଭର୍ଟ କରିବା।
ସେଟା ଆମର କାଲି ଆମେ କମ୍ପ୍ଲେନ୍ ପାଇଲା ପରେ ଆମେ କାଲି ଏନକ୍ୱାରି କରିଛୁ। ଆମର ଆଡ଼ିସନାଲ୍ ଏସ୍ପି ଆଉ ତହସିଲଦାର ଗୋପ ଉଭୟ ଯାଇକରି ଏନକ୍ୱାରି କରିଛନ୍ତି। ଏନକ୍ୱାରି ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ତେଣୁ ଯେଉଁମାନେ ଆୟୋଜକ ଥିଲେ, ସେ ଯେଉଁ ଧାର୍ମିକ ସଂଗଠନର ଆୟୋଜକମାନଙ୍କୁ କହିଲା ପରେ ସେମାନେ ପୋଷ୍ଟପୋନ୍ କରିଛନ୍ତି ଏବଂ ଯେଉଁ ସାଉଣ୍ଡ ପରମିସନ୍ ବି ନେଇଥିଲେ, ମାଇକ୍ ପରମିସନ୍ ଯେଉଁ ନିଆ ହୁଏ, ସାଉଣ୍ଡ ପରମିସନ୍, ସେଟାକୁ ବି କ୍ୟାନସେଲ୍ କରାଯାଇଛି। ହଁ, ଅଭିଯୋଗ ସେଇ ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଯେଉଁ ଅଭିଯୋଗ ଫାଇଲ୍ କରାଯାଇଛି, ଏଥିରେ ଧର୍ମାନ୍ତରୀକରଣର ଅଭିଯୋଗ ଥିଲା। କିନ୍ତୁ ଆମେ ସେମିତି କିଛି ପାଇନାହୁଁ, ଯଦିଓ ଏନକ୍ୱାରି ଚାଲୁ ରହିଛି। ଏନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଯାହା ଡିସିସନ୍ ନିଆଯିବ।
ସେହି କାର୍ଯ୍ୟକ୍ରମ କେଉଁ ଅନୁଷ୍ଠାନ ଆୟୋଜନ କରୁଥିଲା, ସେମାନଙ୍କ ପଛରେ କାହାର ହାତ, ସେ ନେଇ କାଗଜପତ୍ର ଯାଞ୍ଚ କରାଯାଉଛି। ଯଦି ସେଥିରେ କିଛି ତ୍ରୁଟି ସାମ୍ନାକୁ ଆସେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସଭା ଜୁଲାଇ 29, 30 ଏବଂ 31 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। ଏଥିପାଇଁ ପୁରୀ ପେଣ୍ଠକଟା ଓ କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳରେ ବ୍ୟାପକ ପୋଷ୍ଟର ଲଗାଯାଇଥିଲା। Bureau report, Argus digital.